ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଡିସ୍କସ୍ କରିବା NCF 2005, national curriculum framework 2005ର most important 20ଟି MCQ କ୍ୱେଶ୍ଚନ୍କୁ discus କରିବା ଏହି କ୍ଲାସ୍ରେ। ଆମ ଦେଶରେ NCF 2005 ଆସିଥିଲା, ଶିକ୍ଷାକୁ ଜୀବନଶୈଳୀ ସହିତ ମିଳାଇବା ପାଇଁ ଆସିଥିଲା NCF 2005। ସେଥିରୁ ଆମେ ଏହି କ୍ଲାସ୍ରେ 20ଟି MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ଏବଂ ଆପଣ ଯଦି ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆମ ଚ୍ୟାନେଲରେ ପ୍ରତିଦିନ CTBT ଏବଂ ଅନ୍ୟାନ୍ୟ ଏକ୍ଜାମ୍ର କ୍ଲାସ୍ କରାଯାଉଛି, ତାହା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। What is the full form of NCF? NCFର full form କ'ଣ ଅଟେ? NCFର ଫୁଲ୍ ଫର୍ମ ହେଉଛି national curriculum framework. Next question ଦେଖିବା। The National Curriculum Framework 2005 derive from? କେଉଁଠାରୁ ନିଆଯାଇଛି NCF 2005କୁ? ଏହାର ସଠିକ୍ ଆନ୍ସର୍ ହେଉଛି କନଷ୍ଟ୍ରକ୍ଟିଭିଜିମ୍ରୁ ବା ପିଲାଟି ନିଜର ଜ୍ଞାନ ନିଜେ ସଂରକ୍ଷଣ କରିଥାଏ। କନଷ୍ଟ୍ରକ୍ଟିଭିଜିମ୍ କହିଲେ ସେଠାରୁ ନିଆଯାଇଛି NCF 2005କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to NCF 2005, role of a teacher is? Teacher role ବା ତାର କାର୍ଯ୍ୟ କ'ଣ ଅଟେ NCF 2005 ଅନୁସାରେ? ଏହାର ସଠିକ୍ ଆନ୍ସର୍ ହେଉଛି ଫ୍ୟାସିଲିଟେଟର। ଫ୍ୟାସିଲିଟେଟର ବା ମାନେ ହେଉଛି ସହାୟକ ବା ସୁବିଧାଦାତା। ପିଲାଟି ନିଜର ଜ୍ଞାନ ନିଜେ ହିଁ ସଂରକ୍ଷଣ କରିବ, କିନ୍ତୁ ଟିଚର ତାହାର ଆସିଷ୍ଟାଣ୍ଟ ଭାବରେ ବା ସୁବିଧାଦାତା ଭାବରେ ତାକୁ ହେଲ୍ପ କରିବେ। ଏବଂ ଟିଚରର ଅନ୍ୟ ରୋଲ୍ ମଧ୍ୟ ଥାଏ, ଫ୍ରେଣ୍ଡ, ଫିଲୋସଫର, ଗାଇଡ଼ ଏବଂ NCF 2005 ଅନୁସାରେ ହେଉଛି ଫ୍ୟାସିଲିଟେଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Several studies showing that bilingual proficiency lies the level of? ଆମର ବହୁଭାଷୀ ଶିକ୍ଷା ପିଲାଟି କାହିଁକି କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି କଗ୍ନେଟିଭ୍ ଗ୍ରୋଥ୍ ପାଇଁ, ଡାଇଭର୍ସିଫାଏ ଥିଙ୍କିଂ ପାଇଁ ଏବଂ ସୋସିଆଲ ଟଲରେନ୍ସ। ଏହାର ସଠିକ୍ ଆନ୍ସର୍ ହେବ ଡି ହେବ, ଏ ସମସ୍ତ ପାଇଁ କରିଥାଏ ବା NCF 2005ରେ କୁହାଯାଇଛି ଯେ ଏହି ସମସ୍ତ ପାଇଁ କରିବ ପିଲାଟି। Which of the following is described role of book in classroom? NCF 2005ରେ book ବିଷୟରେ କ'ଣ କୁହାଯାଇଥିଲା? ବୁକ୍ର ରୋଲ୍ ବିଷୟରେ କ'ଣ କୁହାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି they are one of the resources and reference material available in the class. ଏହାର ସଠିକ୍ ଆନ୍ସର୍ ହେଉଛି ଏ ହେବ। ବୁକ୍ଟି ହେଉଛି ଗୋଟେ ରିସୋର୍ସେସ୍ ଏବଂ ପିଲାଟି ନିଜେ ହିଁ ସେ ରିସୋର୍ସେସ୍ରୁ ସେ ତାର ଜ୍ଞାନକୁ ଗଠନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to NCF 2005, learning is dash and dash character. Learning କିପରି ଅଟେ? ପେସିଭ୍ ତ କେବେ ମଧ୍ୟ ହେବ ନାହିଁ ଲର୍ଣ୍ଣିଂ। ତେଣୁ ଆକ୍ଟିଭ ହେବ ଏବଂ ସୋସିଆଲ କିମ୍ବା ସିମ୍ପଲ୍ ହେବ। ପିଲାଟି ତାହାର ଜ୍ଞାନ ସମାଜରୁ ସଂରକ୍ଷଣ କରିଥାଏ ବା ଗଠନ କରିଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି ହେବ, ଆକ୍ଟିଭ୍ ଏବଂ ସୋସିଆଲ କ୍ୟାରେକ୍ଟର ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Aim of teaching English as per NCF 2005 is? Teaching English ଶିକ୍ଷା କରିବାର ମେନ୍ ଏମ୍ କ'ଣ ଅଟେ NCF 2005 ଅଟେ 5 ଅନୁସାରେ? ଏହାର ସଠିକ୍ ଆନ୍ସର୍ ହେଉଛି ମଲ୍ଟିଲିଙ୍ଗୁଆଲିଜିମ୍। ବହୁ ଭାଷା ଶିକ୍ଷା କରିବା ପାଇଁ ପିଲାଟି ଇଂଲିଶ ଶିଖିଥାଏ NCF 2005 ଅନୁସାରେ। Common source of physical discomfort for the children is? Physical discomfort ଅନୁଭବ କରିବାର ପିଲାର ମାନେ କ'ଣ ଅଟେ? କାହିଁକି ସେ ଫିଜିକାଲ୍ ଡିସ୍କମ୍ଫର୍ଟ ଅନୁଭବ କରୁଥିଲା? Long way to school bag, long way to school ଏବଂ କର୍ପୋରାଲ ପନିସମେଣ୍ଟ ଏବଂ ହେଭି ସ୍କୁଲ ବ୍ୟାଗ୍, ଏହି ସମସ୍ତ ପାଇଁ ପିଲାଟି ଫିଜିକାଲ୍ ଡିସ୍କମ୍ଫର୍ଟ କରୁଥିଲା ସ୍କୁଲକୁ ଯିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। NCF 2005 says that children do not fail the indicate the failure of school. ଏହି କଥା ସହିତ NCF 2005ରେ କୁହାଯାଇଥିଲା ଯେ ପିଲାଟି ଯଦି ଫେଲ୍ ହୁଏ, ତାହେଲେ ପିଲାର ଫେଲିଓର ନୁହେଁ, ତାହା ହେଉଛି ସ୍କୁଲର ବା ସିଷ୍ଟମର ଫେଲିଓର ଅଟେ। ଏହି କଥା ସହିତ ଆପଣ ଏଗ୍ରି ନା ନୁହେଁ? ଏହା ମଧ୍ୟରୁ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଷ୍ଟ୍ରଙ୍ଗଲି ଏଗ୍ରି। ଅର୍ଥାତ୍ ଯଦି ପିଲାଟି ଫେଲ୍ ହୁଏ, ତାହେଲେ ତାହା ହେଉଛି ସିଷ୍ଟମର ବା ସ୍କୁଲର ଫେଲ୍ ଅଟେ। ଏହା କୁହାଯାଇଥିଲା NCF 2005ରେ। ଆପଣଙ୍କୁ ଏହିଭଳି ମଧ୍ୟ କ୍ୱେଶ୍ଚନ୍ ପଚାରିବ, ଯଦି ପିଲାଟି ଫେଲ୍ ହୁଏ, ତାହେଲେ ତା କାହାର ଫେଲ୍, କାହାର ଭୁଲ ଅଟେ ବା କାହାର ଫେଲୁଅର୍ ଅଟେ? ଏହା ପିଲାର ଫେଲୁଅର୍ ହେବ ନାହିଁ, ଏହା ହେଉଛି ସ୍କୁଲର କିମ୍ବା ତାହାର ସିଷ୍ଟମର ଫେଲ୍ ଅଟେ, ସ୍କୁଲର ସିଷ୍ଟମର। Educational technology should be viewed as? Educational ଟେକ୍ନୋଲୋଜିଟି କିପରି ଭାବରେ କାର୍ଯ୍ୟ କରିଥାଏ ସ୍କୁଲ ଏଜୁକେସନରେ? ଏହା କରିଥାଏ ଗୋଟେ ସପ୍ଲିମେଣ୍ଟ ଭାବରେ ବା ଆମର ସାଇଟ୍ରେ ସେ କାର୍ଯ୍ୟ କରିଥାଏ। ପ୍ରଥମେ ସେ ଷ୍ଟୁଡେଣ୍ଟ ଥାଏ, ତାପରେ ଟିଚର୍ ଥାନ୍ତି, ତାପରେ ଟେକ୍ନୋଲୋଜିଟି କାର୍ଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। NCF 2005 recommended that 25 to 40% question should be? NCF 2005ରେ କୁହାଯାଇଥିଲା ଯେ 25ରୁ 40% କ୍ୱେଶ୍ଚନ୍ କିଭଳି ଦେବା ପାଇଁ କୁହାଯାଇଥିଲା ଏକ୍ଜାମିନେସନ୍ରେ।
ଏହାର ସଠିକ୍ ଆନ୍ସର୍ ହେଉଛି ସର୍ଟ ଆନ୍ସର୍ ଟାଇପ୍ କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Chairman of National Steering Committee was? National steering କମିଟିର ଚେୟାରମ୍ୟାନ୍ କିଏ ଥିଲେ? NCF 2005 ଆଣିଥିଲା ନ୍ୟାସନାଲ୍ ଷ୍ଟିଅରିଂ କମିଟି ଏବଂ ଏହାର ଚେୟାରମ୍ୟାନ୍ ଥିଲେ ପ୍ରଫେସର ୟଶପାଲ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ବି ହେବ। NCF 2005 draw attention on the other curricular area such as? କେଉଁ ଦିଗ ପ୍ରତି ଧ୍ୟାନ ଦେଇଥିଲା NCF 2005? Art ଏବଂ heritage, the art and heritage craft ଉପରେ ନା ପିସ୍ ଏଜୁକେସନ୍ ଉପରେ ନା ହେଲ୍ଥ ଏବଂ ଫିଜିକାଲ୍ ଏଜୁକେସନ୍ ଉପରେ? ଏହାର ସଠିକ୍ ଆନ୍ସର୍ ହେଉଛି ଏହି ସମସ୍ତ ଦିଗ ଉପରେ ଧ୍ୟାନ ଦେଇଥିଲା NCF 2005। ଏହା ସବୁ ଦେବା ପାଇଁ କୁହାଯାଇଥିଲା NCF 2005ରେ। Major shifting education is teacher centric to? Teacher ସେଣ୍ଟ୍ରିକ୍ରୁ କେଉଁ ଏଜୁକେସନ୍କୁ ନେବା ପାଇଁ କୁହାଯାଇଥିଲା NCF 2005ରେ? ଏହାର ସଠିକ୍ ଆନ୍ସର୍ ହେଉଛି ଲର୍ଣ୍ଣର ସେଣ୍ଟ୍ରିକ୍କୁ ନେବା ପାଇଁ କୁହାଯାଇଥିଲା ଟିଚର ସେଣ୍ଟ୍ରିକ୍ରୁ। It is more useful to know how to mathematize than the know a lot mathematics. This statement was given by? ଏହି ଷ୍ଟେଟମେଣ୍ଟଟି କିଏ ଦେଇଥିଲେ? ଏହା ଦେଇଥିଲେ ଡେଭିଡ୍ ହ୍ୱିଲର ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per NCF 2005, main goal of mathematics education is? Mathematics କାହିଁକି ପିଲାଟି ଶିଖିଥାଏ NCF 2005 ଅନୁସାରେ? ଏହାର ସଠିକ୍ ଆନ୍ସର୍ ହେଉଛି mathematics the child thought process. ପିଲାଟିର ବ୍ରେନ୍କୁ ଇନକ୍ରିଜ୍ କରିବା ପାଇଁ ପିଲାଟି ଶିଖିଥାଏ, ମ୍ୟାଥମେଟିକ୍ସ ଶିଖିଥାଏ ତାର ଥିଙ୍କିଂ ପାୱାରକୁ ବଢ଼ାଇବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Teaching should aim at? Teaching କାହିଁକି ଦିଆଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି enhancing children natural desire and strategy to learn. ଅର୍ଥାତ୍ ପିଲାଟିର ପ୍ରକୃତ ଜ୍ଞାନକୁ ସେ, ପ୍ରକୃତ ନଲେଜକୁ ସେ ଏନହାନ୍ସ କରିବା ପାଇଁ ପିଲାଟିକୁ ଟିଚିଂ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ଫ୍ରେଣ୍ଡ 17ଟି MCQ question NCF 2005ର। ଆମ ଦେଶରେ 2005 ମସିହାରେ ଆସିଥିଲା NCF ଏବଂ ଏହା ହେଉଛି ଫୋର୍ଥ ନମ୍ବର NCF। 2005 number ଯେଉଁ NCF ଆସିଥିଲା, ତାହା ହେଉଛି ଫୋର୍ଥ ନମ୍ବର NCF ଏବଂ ତିନୋଟି ଭାଷାରେ ଶିକ୍ଷା ଦେବା ପାଇଁ କୁହାଯାଇଥିଲା, ଥ୍ରୀଟି ଲାଙ୍ଗୁଏଜରେ। କ୍ୱେଶ୍ଚନ୍ ପଡ଼ିଥାଏ, ଏହା କେତେ ନମ୍ବର NCF ଅଟେ? 4 ନମ୍ବର NCF ଅଟେ ଏବଂ ତିନୋଟି ଭାଷାରେ ଦେବା ପାଇଁ କୁହାଯାଇଥିଲା ଶିକ୍ଷାକୁ। ଏବଂ ଏହି NCF 2005ଟି ଆସିଥିଲା ନ୍ୟାସନାଲ୍ ଷ୍ଟିଅରିଂ କମିଟି ଦ୍ୱାରା ଆସିଥିଲା। NCF 2005ଟି ନ୍ୟାସନାଲ୍ ଷ୍ଟିଅରିଂ କମିଟି ଆଣିଥିଲା NCF 2005କୁ ଏବଂ ଏହା ହେଉଛି ଫୋର୍ଥ ନମ୍ବର NCF ଆଣିଥିଲା ଏବଂ ତାହାର ଚେୟାରମ୍ୟାନ୍ ଥିଲେ ପ୍ରଫେସର ୟଶପାଲ ଥିଲେ ତାହାର ଚେୟାରମ୍ୟାନ୍। ଏବଂ ଏହା କନଷ୍ଟ୍ରକ୍ଟିଭିଜିମକୁ ଆପ୍ରୋଚ୍ କରି ଆସିଥିଲା। ପିଲାଟି ନିଜର ଜ୍ଞାନ ନିଜେ ହିଁ ସଂରକ୍ଷଣ କରିଥାଏ ଏବଂ ଶିକ୍ଷକ ତାଙ୍କୁ ସୁବିଧାଦାତା ବା ଫ୍ୟାସିଲିଟେଟର ଭାବରେ ତାଙ୍କ ପାଖରେ ହେଲ୍ପ କରିଥାନ୍ତି। ଏବଂ ଏଥିରେ କୁହାଯାଇଥିଲା କି ରୋଟ୍ ମେମୋରି, ରୋଟ୍ ଲର୍ଣ୍ଣିଂରୁ ରିମୁଭ୍ କରିବା ପାଇଁ କୁହାଯାଇଥିଲା। ପିଲାଟିକୁ ରୋଟ୍ ଲର୍ଣ୍ଣିଂରୁ ହଟାଇବା ପାଇଁ କୁହାଯାଇଥିଲା NCF 2005ରେ। ଏବଂ language learning without burden, Yashpal କମିଟିର ଯେଉଁ ଟ୍ୟାଗଲାଇନ୍ ଥିଲା ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍, ସେହି ଟ୍ୟାଗଲାଇନ୍କୁ ସେ ଆପ୍ଲାଏ କରିବା ପାଇଁ NCF 2005ରେ କୁହାଯାଇଥିଲା। ପିଲାଟିର ଜ୍ଞାନକୁ ଗଠନ କରିବା ପାଇଁ ସେ ଆଉଟସାଇଡ଼୍ରୁ ସେ ତାହାର ଜ୍ଞାନକୁ ଗଠନ କରିବା ପାଇଁ କୁହାଯାଇଥିଲା NCF 2005ରେ ଏବଂ ଟିଚରର ରୋଲ୍ ଥିଲା ଗୋଟିଏ ଫ୍ୟାସିଲିଟେଟର ଭାବରେ। ଏବଂ ଏଥିରେ SCERTକୁ ଏବଂ ଡାଏଟ୍କୁ ତାହାକୁ ଡେଭଲପ୍ କରିବା ପାଇଁ କୁହାଯାଇଥିଲା, ଡାଏଟ୍ ଏବଂ SCERTକୁ NCF 2005ରେ। ଏକ୍ଜାମ୍ରେ କ୍ୱେଶ୍ଚନ୍ ପଚାରିପାରେ ଆପଣଙ୍କୁ। ଏବଂ ପ୍ରି ସର୍ଭିସ୍ ଯେଉଁ ଅଙ୍ଗନବାଡ଼ିର ଟିଚର୍ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଟିଚିଂ, ତାଙ୍କୁ ମଧ୍ୟ ଟ୍ରେନିଂ ନେଇକି ଶିକ୍ଷା ଦେବା ପାଇଁ କୁହାଯାଇଥିଲା NCF 2005ରେ। ଏବଂ 22ଟି ଲାଙ୍ଗୁଏଜରେ ଏହାକୁ ଟ୍ରାନ୍ସଲେଟ୍ କରାଯାଇଥିଲା NCF 2005କୁ 22ଟି ଭାଷାରେ ଏବଂ ଯାହାକି 8 ସିଡ୍ୟୁଲ୍ରେ ଆମ କନଷ୍ଟିଟ୍ୟୁସନ୍ରେ ମେନସନ୍ କରାଯାଇଛି। ଏହା ଥିଲା ଫ୍ରେଣ୍ଡସ୍ NCF 2005 ବିଷୟରେ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ ଏବଂ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.